ଏଟା ଆମର ପଡ଼ା ବୋଲିକି ପ୍ରତ୍ୟେକ ପଡ଼ାରୁ ମା ମାନେ ବାହାରିଛନ୍, ମା ବହେନ ମାନେ, ମାରବାଡ଼ି ଯୋଉ ଶକ୍ତି ହଉ କି ପ୍ରତ୍ୟେକ ପଡ଼ାରୁ ଝିଅମାନେ ବାହାରିଛନ୍। ମା ନାରୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ସେଟାକେ ନେଇକରି ଇଏ କରାହେଇଥିଲା ଆମର ଗଣେଶ ପୂଜାଟା। ସେଟାକେ ନେଇକରି ଆମେ ଗୋଟେ ରେଲି ମାଧ୍ୟମରେ ଏଟା କରିଛୁ, ସଚେତନ କରାହଉଛେ।
ମୋ ନାଁ ସବିତା ନନ୍ଦ। ଆମର ହାଟପଡ଼ାର ଏଇଟା ଗଣେଶ ପୂଜାର ପ୍ରସେସନର ରେଲି ଏ। ଆଉ ଏ ହାଟପଡ଼ାରେ ଯେନ୍ ଗଣେଶ ପୂଜା ବସେଇଥିଲେ, ସେନ ପୁରା ସମାଜକେ ମେସେଜ ଦେଇଥିଲେ। ଏବେ ଯେନ୍ କୋଲକାତାରେ ଡକ୍ଟର ମମିତାର ଯେନ୍ ହତ୍ୟା ହେଲା, ଧର୍ଷଣ କରିକି ହତ୍ୟା ହେଲା, ତାକୁ ଯେନ୍ ନ୍ୟାୟ ନାଇଁ ମିଳିଲା, ବାକି ଜାଗା ମାନକେ ଯେନ୍ତା ରେପିଷ୍ଟ ମାନେ ରେପ୍ କରୁଛନ୍, ଇଏ କରୁଛନ୍, ଆଉ ନ୍ୟାୟ ନାଇଁ ପାଇବା, ଛୋଟ ଛୁଆନୁ ବୁଢ଼ୀ ଯାକେ, 4 ବର୍ଷ ଛୁଆନୁ 80 ବର୍ଷ ବୃଦ୍ଧା ଯାକେ କେହି ନ୍ୟାୟ ନାଇଁ ପାଇବା। ତାର ଲାଗି ଆଜି ମା ମାନେ ନିଜେ ବାହାରକେ ବାହାରିଛନ୍ ଆଉ ଅଭିନବ ଉପାୟରେ ସେ ପ୍ଲାକାର୍ଡ ଧରିଛନ୍ କି ଆମକୁ ସମାଜରେ ସୁରକ୍ଷା ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ, ଆମର ଝିଅ ମାନେ, ବୋହୂମାନେ, ମା ମାନେ ସମସ୍ତେ ସୁରକ୍ଷିତ ରହୁନ୍। ଇ ବାର୍ତ୍ତା ଦେଇକରି ଆଜି ଅଭିନବ ଉପାୟରେ ରେଲିଟା ବାହାର କରିଛୁ ଗଣେଶ ବିସର୍ଜନ ଉପଲକ୍ଷରେ। ଗୋଟେ ଇଏଟେ ହେଲେ କିନ୍ତୁ ଏବେ ଗଣେଶ ପୂଜାରେ ହିଁ ମା ମାନେ ଘରୁ ଏନ୍ତା ପ୍ରକାର କେହି ରେଲି କଲେ କାଣା ସବୁ ପାର୍ଟି ଲୁକେ କି କେନ୍ସି ଲୁକେ ବାହାରସନ୍, କିନ୍ତୁ ଏଇଟା ନିଜର ସବୁ ପରିବାରର ମା ମାନେ ବାହାରିକରି ଆସିଛନ୍। ଏଇଟା ସବୁଥିରୁ ବଡ଼ ସମାଜ ଲାଗି ଶୁଭଙ୍କର ବାର୍ତ୍ତା ଏ।
ଆମର କ୍ଲବର ସବୁ ସଦସ୍ୟମାନେ କହିଲେ ସବୁ ପ୍ରକାର ତ ହଉଛେ, ଆମେ ଝିଅମାନଙ୍କର ଉପରେ, ଛୁଆମାନଙ୍କର ଉପରେ ଯେଉଁ ଅତ୍ୟାଚାର ହଉଛେ, ତାର ଇଏରେ ଗୋଟେ ଆମେ ଥିମ୍ଟେ କରାଯାଉ କରି ଏଇଟା କମ୍ ସେ କମ୍ 3 ମାସ ହେଲାନ ସେମାନେ ପ୍ରୟାସ କରିଛନ୍। ଆଉ ଭଗବାନ ଦୟାନୁ ଏଇଟା ଆମର ଲୋକଙ୍କୁ ପସନ୍ଦ ଲାଗିছে ବୋଲି ଆମେ ଆଶା କରମୁ। ହାଟପଡ଼ାରୁ ବାହାର କରି କରୁ, ହାଟପଡ଼ାରୁ ଗୋଟେ ରାଉଣ୍ଡ କେବେ ଆମର ହାଟପଡ଼ାକେ ପହଞ୍ଚିବୁ। ହାଟପଡ଼ାରୁ କୁଞ୍ଜଲପଡ଼ା, କୁଞ୍ଜଲପଡ଼ାରୁ ବୈଜନାଥ ଚୌକ, ବୈଜନାଥ ଚୌକରୁ ମ୍ୟୁନିସିପାଲିଟି ଚୌକ, ମ୍ୟୁନିସିପାଲିଟି ଚୌକ ହାଟପଡ଼ାକେ।